ହେ ପ୍ରଭୁ ଜଗନ୍ନାଥ, ତୁମ ଚାହାଣୀରେ ରହିଛି ଅସୁମାରୀ ଶକ୍ତି, ଯୁଗ ଯୁଗର ରହସ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ଟିକିନିଖି ଖବର। ତମେ ସର୍ବଦର୍ଶୀ। ମୁଁ ମୋ ମାକୁ କେବେ ଦେଖିନି, ହେଲେ ତମେ ଦେଖିଛ ମୋ ମା। ମୋ ମା କୋଉଠି ଅଛି, କେମିତି ଅଛି, କି ଅବସ୍ଥାରେ ଅଛି, ତମେ ଜାଣିଛ। ପ୍ରଭୁ, ମୋ ମାର କଣ ମୋ କଥା ମନେ ପଡୁନି? ଏ ପୁଅଟାକୁ ଦେଖିବାକୁ ତାର କଣ ଇଚ୍ଛା ହଉନି? ମୋର କିନ୍ତୁ ସବୁବେଳେ ତା କଥା ମନେ ପଡୁଛି। ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ହେ ଈଶ୍ୱର, ତମେ ମୋ ମାକୁ ଯୋଉଠି ରଖ, ଭଲ ରଖ, ଖୁସିରେ ରଖ। ଆରେ ସାଙ୍ଗ, ତୁ ବି ମନ୍ଦିର ଆସିଛୁ?
ହରେ ସାଙ୍ଗ, ମନ୍ଦିର ନ ଆସିଥିଲେ ଏ କଥା ସବୁ ଶୁଣିଥାନ୍ତି କେମିତି? ଏ ସାଙ୍ଗ, ତୁ କୋଉ ଧାତୁରେ ଗଢ଼ବେ? ଯୋଉ ମା ତୋତେ ଜନ୍ମ ଦେଇ ଛାଡ଼ି ଚାଲିଗଲା, ଥରେ ଚିନ୍ତା କଲାନି କଳି ଆଖି ରଖିବା ଛୁଆ ମାକୁ ଛାଡ଼ି ବଞ୍ଚିବ କେମିତି? ସେଭଳି ସ୍ୱାର୍ଥପର ମା ପାଇଁ ଠାକୁରଙ୍କ ପାଖରେ ଗୁହାରି କରୁଛୁ, ତା ସୁଖ ଚାହୁଁଛୁ। ବାରେ ସାଙ୍ଗ ବା!
ଆରେ କେମିତି ତା ସୁଖ ଚାହିଁବିନି, କେମିତି ତା ଭଲ ଚିନ୍ତା କରିବିନି? ସିଏ ପରା ମା। ଆରେ ଜାଣିଛୁ ସାଙ୍ଗ, ଥରେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ସଂସାରରେ ପୃଥିବୀଠାରୁ ବଡ କିଏ? ତାଙ୍କ ପ୍ରଥମର ଉତ୍ତର ଦେବାକୁ ଯାଇ କହିଲେ, ହେ ମହାତ୍ମା, ଏ ସଂସାରରେ ପୃଥିବୀଠାରୁ ବଡ ମା।
ଏ ସାଙ୍ଗ, କାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ କାହାର ତ ହେଇଗଲା କାହିଁକି, ହେଲେ ମୋ ମାର କିଛି ବି ନ ହଉ।
ଏ ସାଙ୍ଗ, ବୁଢୀଟାର ମୁଣ୍ଡ ଫାଟି ରକ୍ତ ଝରି ଯାଉଛି ରେ।
ଆରେ ସାଙ୍ଗ, ଆରେ ତୁ ବୁଢୀ ବୋଲି କାହାକୁ କହୁଛୁ? ସିଏ ବୁଢୀ ନୁହଁ ରେ, ସିଏ ହଉଛି ମା। ମା ହଉଛି ପ୍ରଥମ ସୃଷ୍ଟି, ଆଉ ମା ହଉଛି ପ୍ରଥମ ସ୍ପର୍ଶ, ମା ହଉଛି ପ୍ରଥମ ଗୁରୁ। ତୁ ମାକୁ ସେମିତି କହନା ରେ ସାଙ୍ଗ। ଯେତେବେଳେ ପିଲାଟିଏ ଜନ୍ମ ହେଇ ମାଟିରେ ପଡେ, ତା କୁଆ କୁଆ ଡାକରେ ସମସ୍ତେ ବୁଝିଯାଆନ୍ତି। ତା ଡାକକୁ କେହି ବୁଝିପାରନ୍ତିନି, ହେଲେ କେବଳ ତା ମା ବୁଝିଥାଏ ସେ ପିଲାଟି ତାକୁ ଖୋଜୁଛି ବୋଲି। ତମକୁ ଶାନ୍ତି ମିଳିବ।
ଗଛ ମୂଳରେ ଶୋଇଲେ ମୁଁ କଣ ଶାନ୍ତି ପାଇବି? ବରଂ ତୋ ମିଠା କଥାରେ ମୁଁ ଯୋଉ ଶାନ୍ତି ପାଇଛି, ଏ ଗଛ ମୂଳରେ ଶୋଇଲେ ମୁଁ ଶାନ୍ତି ପାଇବିନି ରେ ପୁଅ।
ପୁଅ କହିଲ? ତମେ ମତେ ପୁଅ କହିଲ?
ତତେ ଚିହ୍ନିନି କି ଜାଣିନି ତୋ ନାଁ କଣ। ପୁଅ ନ କହି ଆଉ କଣ କହିବି?
ତା ନାଁ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନୁହେଁ, ଏ ଯୁଗର କର୍ଣ୍ଣ। ହେଲେ ତା ଜୀବନ କାହାଣୀ କର୍ଣ୍ଣଙ୍କ ଜୀବନ କାହାଣୀ ପରି।
ମାନେ?
କୋଉ ଗୋଟେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇଛି। ତମେ କହିଲ, କୋଉ ମା କଳି ଆଖି ରଖିବା ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇପାରେ? ଯୋଉ ମା କଳି ଆଖି ରଖିବା ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦିଏ, ସେ କେତେବେଳେ ମା ହେଇପାରେ ନା। ସେ ଗୋଟେ ପିଶାଚିନୀ, ଗୋଟେ ମାୟାବିନୀ। ସେଭଳି ମାର ଅପମୃତ୍ୟୁ ହେଇଯିବା ଦରକାର।
ଏ ସାଙ୍ଗ, ତୋତେ ମୁଁ ହାତ ଯୋଡୁଛି ରେ ସାଙ୍ଗ, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ମାକୁ ସେମିତି କହନା। କୋଉ ପରିସ୍ଥିତିରେ ମୋ ମା ମତେ ଛାଡି ଚାଲି ଯାଇଛି, ସେ କଥା କେବଳ ତାକୁ ଜଣା। ମୋ ମା ପିଶାଚୀ ନୁହେଁ, ମୋ ମା ରାକ୍ଷସୀ ନୁହଁ, ମୋ ମା ଡାହାଣୀ ନୁହଁ, ସେ ମୋ ମମତାମୟୀ ମା। ତୁ ମୋ ମାକୁ ଅଭିଶାପ ଦେନା ରେ ସାଙ୍ଗ। ସେ ଯୋଉଠି ବି ଥାଉ, ମୋ ଆୟୁଷ ନେଇ ବଞ୍ଚିଥାଉ।
ସେ ଲୋକଠାରୁ ପ୍ରତିଶୋଧ ନେବାକୁ ଯାଇ ମୁଁ ଯୋଉ କଳା ଛୁଆଟାକୁ ନର୍ଦ୍ଦମାରେ ଫିଙ୍ଗି, ଇଏ ସେଇ ପୁଅ ନୁହେଁ ତ?
ଏ ମା, କଣ ଭାବୁଛୁ? ଚାଲ, ତୋତେ ମେଡିକାଲ ନେଇଯିବି, ଡାକ୍ତରଙ୍କୁ ଦେଖେଇ ତୋ ଘରେ ଛାଡି ଆସିବି।
କଣ କହିଲୁ? ତୁ ମତେ ମା ଡାକିଲୁ? ମା ଡାକିଦେଲୁ ମତେ?
କାହିଁକି ତମକୁ ମା ବୋଲି ଡାକି ପାରିବିନି? ତମେ ମତେ ପରା ପୁଅ ଡାକିଲ। ତମ ପାଟିରୁ ପୁଅ ଡାକ ଶୁଣି ମୋ ପାଟିରୁ ମା ଡାକ ବାହାରି। ତମେ ମୋ ମା ନୁହଁ କି ମୁଁ ବି ତମ ପୁଅ ନୁହଁ। ତମକୁ ମା ଦୋଷ ଡାକି ତମ ମନରେ ମୁଁ ଆଘାତ ଦେଇଛି, ତମେ ମତେ କ୍ଷମା କରିଦେବ।
ନାଇଁ, ତୁ କିଛି ଭୁଲ କରିନୁ, ବରଂ ତୋ ମମତା ବଳ ମା ଡାକରେ ଆଜି ମୋ ଛାତିର ଶୂନ୍ୟତା ଭରି ଯାଇଛି, ସ୍ୱର୍ଗର ସୁଖ ପାଇଯାଇଛି। ଆରେ, ଯୋଉମାନଙ୍କ ଯନ୍ତ୍ରଣା ସହି ମୁଁ ଜନ୍ମ ଦେଇଛି, ସେମାନେ ତ ମତେ ମା ବୋଲି ଡାକିଲେ ବି ମୋ ମାତୃତ୍ୱକୁ କେବେ ସମ୍ମାନ ଦିଅନ୍ତିନି। ନାଇଁ, ସେମାନଙ୍କର କିଛି ଦୋଷ ନୁହଁ, ସବୁ ଦୋଷ ମୋର, ଭୁଲ ମୁଁ କରିଛି।
ମତେ ଲାଗୁଛି ତମ ଛାତି ଭିତରେ ଅନେକ ଅକୁହା କଥା ଲୁଚି ରହିଛି।
ସେ କାହାଣୀ କେବେ କାହାକୁ କହିବି ହବନି।
ଆଉ
ତୁ କଣ କହିବୁ ମୁଁ ଠିକ ଜାଣିଛି। ଆଜି ମନ୍ଦିରରେ ଭିଡ଼ ଥିଲା, ପୂଜା ସରିଲେ ତ ଫେରିବି। ମମି, ତୋ ଦେହ ସାରା ରକ୍ତ ଲାଗିଛି, ମୁଣ୍ଡରେ ଗାମୁଛା ଭିଡାଇଛି। ଏ ମମି, କଣ ହେଇଛି?
ନାଇଁ, ସେ କିଛି ନୁହେଁ, ମନ୍ଦିରରୁ ଫେରିଲା ବେଳେ ଗାଡି ଧକ୍କାରେ ମୁଣ୍ଡଟା ଫାଟିଗଲା। ଏଇ ପୁଅ ଏଇ ରକ୍ତ ବନ୍ଦ ହବା ପାଇଁ ତା ଗାମୁଛାଟା ମୋ ମୁଣ୍ଡରେ ବାନ୍ଧି ଦେଇଛି।
ଇସ୍, କି ଅସନା ହେଇଛି ଏ ଗାମୁଛା, ଇନଫେକ୍ସନ ହେଇଯିବ ମମି।
ଓ ବାବୁ, ଗାମୁଛାଟା ଖୋଲିଦେଲେ ପୁଣି ରକ୍ତ ଝରିବ।
ମୋ ପାଖରେ ରୁମାଲ ଅଛି, ମୁଁ ବାନ୍ଧିଦେବି। ଖୋଲ ଗାମୁଛା। ତ ଶୁଭିଲାନି କି? ତତେ ଶୁଭିଲାନି? ଖୋଲ ଗାମୁଛା। ଆବେ ଖୋଲ।
ବାବୁ, ଏଥର ରୁମାଲଟା ବାନ୍ଧି ଦିଅନ୍ତୁ।
ରୁମାଲଟା ତୁ ବାନ୍ଧିବୁ।
ଓ ବାବୁ, ତମ ମାଙ୍କ ମୁଣ୍ଡ ଫାଟି ରକ୍ତ ଝରୁଛି, ତମେ ତାଙ୍କ ରୁମାଲଟା ତମେ ବାନ୍ଧି ଦଉନ।
ନା, ମୋ ମମି ମୁଣ୍ଡରେ ସେ ଗାମୁଛା ବାନ୍ଧିଛି ମାନେ ରୁମାଲଟା ସେ ହିଁ ବାନ୍ଧିବ।
ମୋ ହାତଟା ମଇଳା ହେଇଛି ବାବୁ, ମଇଳା ହାତଟା ଖଣ୍ଡିଆ ଜାଗାରେ ଲାଗିଗଲେ ଘାଟା ଇନଫେକ୍ସନ କରିଯିବ ଯେ।
ତୁ କଣ ମତେ କମେଣ୍ଟ କରୁଛୁ?
ନାଇଁ ବାବୁ, ମୁଁ କମେଣ୍ଟ କରୁନି। ଏଇ ଦେଖୁନାହାନ୍ତି, ସତରେ ମୋ ହାତଟା ମଇଳା ହେଇଯାଇଛି।
ମମି ମୁଣ୍ଡରୁ ଏବେ ବି ରକ୍ତ ବାହାରୁଛି। ମୁଁ ରୁମାଲ ବାନ୍ଧିବା ସମୟରେ ମୋ ଧଳା ସାର୍ଟଟା ରକ୍ତ ଲାଗି ଯଦି ନଷ୍ଟ ହେଇଯିବ।
ଆରେ ତୋ ମମି ଠାରୁ ତୋ ଦାମୀ ଧଳା ସାର୍ଟଟା କଣ ଏତେ ମୂଲ୍ୟବାନ?
ଓ ବାବୁ, କେବେ ହିସାବ କରିଛ ଏଇ ମା ତମକୁ ବଡ କରିବା ପାଇଁ କେତେ ଥର ଲହୁ ଲୁହାଣ ହେଇଛି, କେତେ ଖଣ୍ଡିଆ ଖାବରା କରିଛି? ତାରି ଛାତିର ଅମୃତକୁ ବି ତମରି ଦେହରେ ରକ୍ତ ହେଇଛି। ତା ମୁଣ୍ଡର ରକ୍ତକୁ ଦେଖି ତମେ ଘୃଣା କରୁଛ। ସେମିତି କରନି ବାବୁ, ତା ମାତୃତ୍ୱକୁ ଖୁବ ଆଘାତ ଲାଗିବ। ତମେ ପୁଅ ନା ଶତ୍ରୁ? ଦାମୀ ସାର୍ଟ ଦେଖୁଛ, ଦାମୀ ସାର୍ଟ। ଇଚ୍ଛା ହଉଛି ଦି ଚାପୁଡ଼ା ମାରି ଶିଖେଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
ଏ, ତୁ ମତେ ଚାପୁଡ଼ା ମାରିବୁ? ଆବେ ତୁ ମତେ ଚାପୁଡ଼ା ମାରିବୁ? ମାରିଲ। ଆବେ ମାର, ଆବେ ଚାପୁଡ଼ା ମାର।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ। ଦିଅନ୍ତୁ ରୁମାଲଟା, ମୁଁ ବାନ୍ଧି ଦଉଛି।
ଏ ନେ। ଏ ଶୁଣ, ମୁଁ ଅର୍ଜୁନ ମହାପାତ୍ର, ଇଟାର ଜବାବ ପଥରରେ ଦେଇ ଜାଣେ। ଆଜି ତୋତେ ଛାଡ଼ିଦେଲି, ନହେଲେ ତୋ ଦେହଠାରୁ ହାତଟା ଅଲଗା କରି କୁକୁରକୁ ଫୋପାଡ଼ି ଦେଇଥାନ୍ତି। ଏ ମମି, ଚାଲ ଯିବା, ଚାଲ।
ତୁ ତୋ କାମରେ ଚାଲିଛ, ମୁଁ ଆପେ ଆପେ ଚାଲିଛି।
ନାହିଁ ମା, ତୁ ପରା ମା। ମା କଣ କେବେ ତା ପୁଅ ଉପରେ ରାଗିପାରେ? ଏଇ ପୁଅ ଯଦି ତୋ ଆଖି ଆଗରେ ଝୁଣ୍ଟି ପଡିଥାନ୍ତା, ତୁ କଣ ସହି ପାରିଥାନ୍ତୁ? ଗୋଟେ କଥା ଜାଣିଛୁ ମା, ସନ୍ତାନ ହୁଏତ କୁସନ୍ତାନ ହେଇପାରେ, ହେଲେ ମା କେବେ କୁମାତା ହୁଏନି ଲୋ। ରାଗ ଅଭିମାନକୁ ଭୁଲି ତୋ ପୁଅ ସାଙ୍ଗରେ ଘରକୁ ଯା। ଯା ମା, ତୋ ଘରକୁ ଯା।
ଆରେ ଧନ, କୋଉ ହତଭାଗିନୀ ମା ତତେ ଜନ୍ମ ଦେଇ ଫିଙ୍ଗି ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ତୋ ପରି ପୁଅର ମା ହବା ସେ ହତଭାଗିନୀ ଭାଗ୍ୟରେ ନାହିଁ। କିନ୍ତୁ ପୁଅ ପରି ପୁଅଟିଏ ଜନ୍ମ କରିଛି ସେ। ମୁଁ ତ କେବଳ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଏ ସବୁ ଜନ୍ମରେ ତୋରି ଭଳି ପୁଅ ମୋରି କୋଳରେ ଜନ୍ମ ଦିଅ, ଜନ୍ମ।
ମା।
ଛାଡ଼ି ସେ କଥା। ଆରେ ଆରେ, ଯୋଉମାନଙ୍କ ପାଖରେ ମଣିଷ ପଣିଆ ନାହିଁ, ସେମାନଙ୍କ ସାଥିରେ ଯୁକ୍ତି କରି କିଛି ଲାଭ ନାହିଁ। ଛାଡ଼େ ସେ କଥା ସାଙ୍ଗ, ବାହାଘର ପାଇଁ ସବୁ କାମ ରେଡି କରିଦେଇଛି।
ସବୁ କାମ ରେଡି କରିଦେଇଛୁ?
ହଁ ରେ ସାଙ୍ଗ, ହେଲେ ସାଙ୍ଗ, ବାହାଘରକୁ ଗୋଟେ ବଡ ଡିଜେ ଆଣିବା।
ଆରେ ଡିଜେ ପୁଣି କଣ ହବ?
ଆମେ ଦି ସାଙ୍ଗ ମନ ଭରି ନାଚିବା।
ଆରେ କିଏ ଜାଣିଥିଲା ଏମିତି ହବ? ଆମ ସମ୍ପର୍କର ସୂତାକିଅଟା ଆହୁରି ମଜବୁତ ହେଇଯିବ। ଆମ ଦି ପରିବାର ଭିତରେ ବନ୍ଧୁତା ବନ୍ଧା ହେଇଯିବ ସାତ ପୁରୁଷ ପାଇଁ। ତୋ ଗଣାରେ ଉଠିଥିବା ତୁଳସୀ ଗଛ ଆମ ଚଉରାର ଶୋଭା ବଢେଇବ।
ଏ ତୁଳସୀ ଆମ ଚଉରାରେ ଶୋଭା ପାଇବନି।
ତୁ କାହିଁକି ପାଇବନି?
ମୁଁ କୃଷ୍ଣକୁ ବାହା ହେବିନି।
ଭାଇ, ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ ଏ ମନ୍ଦିରରେ କଥା ଦିଆ ନିଆ ସରିଛି। ହାତରେ ବାପା ମୁଦି ପିନ୍ଧି ସାରିଛନ୍ତି। ସାଇ ପଡ଼ିଶା ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରିସାରିବା ପରେ ତୋର ଏମିତି କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ହଉଛି, ଏଇ କିଛି ଦିନ ଆଗରୁ କୃଷ୍ଣାର ଆକ୍ସିଡେଣ୍ଟ ହେଇଯାଇଛି।
ତାପରେ ବି କୃଷ୍ଣା ସୁସ୍ଥ ଅଛି ବାପା, ତା ଜୀବନ ପ୍ରତି କୌଣସି ବିପଦ ନାହିଁ।
କିଏ କହୁଛି ତା ଜୀବନ ପ୍ରତି ବିପଦ ନାହିଁ?
ମୁଁ କହୁଛି, ମୁଁ ମେଡିକାଲ ଯାଇ ତା ସହିତ କଥା ହେଇଛି ଆଉ ଜାଣିଛି ଖୁବ୍ ଶୀଘ୍ର ସେ ସୁସ୍ଥ ହେଇଯିବ।
ତୁ କିଛି ଜାଣିନୁ ଗୀତା, କୃଷ୍ଣା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଇଛି। ସିଏ ବଞ୍ଚିବ, କଥା କହିବ, ହେଲେ ଠିକରେ ଆଉ ଚାଲି ପାରିବନି।
ଗାଡ଼ି ଆକ୍ସିଡେଣ୍ଟରେ ମୋ ଭଉଣୀର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି।
ଶୋଇପାରୁନୁ ନା? ତୋ ଭଉଣୀର ଏମିତି ଅବସ୍ଥା ଦେଖି ତୁ ଶୋଇପାରୁନୁ?
ଆଲୋ, କେମିତି ସହିବି? ମୋ ଅବସ୍ଥା ଯଦି ତୋ ପରି ହେଇଥାନ୍ତା, ତୁ କଣ ସହି ପାରିଥାନ୍ତୁ?
ନାଇଁ ଭାଇ, ନାଇଁ, ତୁ ସେମିତି କହନା ଲୋ ଭାଇ, ତୁ ସେମିତି କହନା। ଭଗବାନ ମତେ ଯେତେ ଶାସ୍ତି ଦବା କଥା ଦିଅନ୍ତୁ, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ଆଉ ଯେତେ ଯନ୍ତ୍ରଣା ଦବା କଥା ଦିଅନ୍ତୁ, ମୁଁ ସବୁ ସହିଯିବି, ହେଲେ ମୋ ଭାଇ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି। ଏ ଭାଇ, ତୁ ଜମା ବି କାନ୍ଦେନା, ଜମା ମନ ଦୁଃଖ କରନା। ଡକ୍ଟର କହିଛନ୍ତି ମୋ ଗୋଡ଼ ଭଲ ହେଇଯିବ, ମୁଁ ପୁଣି ଥରେ ଆମ ଗାଁ ଦାଣ୍ଡରେ ଥାଇ ଥାପଡ଼ା ଖେଳ ଖେଳିବି।
ସତରେ ତୁ ଭଲ ହେଇଯିବୁ? ସତରେ ଦୁନିଆ ଦାଣ୍ଡରେ ଭଲ ମଣିଷଙ୍କ ଭଳି ବାଟ ଚାଲିବୁ?
ଏଇ କଥା କୃଷ୍ଣା କହୁନି ବାପା, ଏ କଥା ଡକ୍ଟର କହିଛନ୍ତି।
ଆଉ କଣ ଡକ୍ଟର କଥା ବିଶ୍ୱାସ କରି ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେବି?
ଏ ଶକ୍ତି, ଆରେ ଡକ୍ଟର ମାନେ ହଉଛନ୍ତି ଏ ଯୁଗର ଦ୍ୱିତୀୟ ଭଗବାନ। ସେମାନେ କେବେ ମିଛ କହନ୍ତିନି ରେ। କେତେ ତ ବଡ ବଡ ଅପରେସନ ସେମାନେ ସକ୍ସେସ କରୁଛନ୍ତି। ଆରେ ଆମ ଦେଶର ଡକ୍ଟର ମାନେ ଯୋଡ଼ା ହୋଇଥିବା ଜଗାବଳିଆଙ୍କ ମୁଣ୍ଡକୁ ଅଲଗା କରି ସେମାନଙ୍କୁ ପରା ବଞ୍ଚେଇ ଦେଲେ। ତୁ ମନା କରନା ରେ ଶକ୍ତି, ମୁଁ ନିଜକୁ ପଛେ ମୁଁ ନିଜେ ବିକ୍ରି କରିଦେବି, ହେଲେ ମୁଁ କୃଷ୍ଣାକୁ ଭଲ କରିବି। ତୁ ବାହା ହେବା ପାଇଁ ରାଜି ହେଇଯା।
ବନ୍ଦ ହେଇଯାଉ ମୋ ପାଠ ପଢା। ମୋ ପାଠ ପଢାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଭାଉଜ ଭଲ ହବାରେ ସେ ଟଙ୍କା ଲାଗିବ। ମୋର ଯେତେ ଯାହା ସୁନା ଗହଣା ଅଛି ସେସବୁକୁ ମୁଁ ବିକ୍ରି କରି ଭାଉଜକୁ ଭଲ କରିବି। ତୁ ମନରେ ସାହସ ବାନ୍ଧ ଭାଇ, ଭାଉଜ ନିଶ୍ଚୟ ଭଲ ହେଇଯିବେ।
ଆରେ ଏ ବୟସରେ ପୁଣି ମୁଁ କମ୍ପାନୀ ଯାଇ କାମ କରିବି, ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ହାତ ପାତି ଟଙ୍କା ମାଗିବି। ତୁ ମନା କରନା ରେ ଶକ୍ତି। ଆରେ କୃଷ୍ଣାଟା ଭାରି ଭଲ ଝିଅ, ତାକୁ ବିବାହ ହେଇଯାରେ। ତାକୁ ବାହା ନହେଲେ।
ତାକୁ ବାହା ନହେଲେ ତୋ ବାପା ଦେଇଥିବା କଥାଟା ଗୋଟେ ପାଣିର ଗାର ହେଇଯିବ।
ଆଉ ତମ କଥା ରଖିବାକୁ ଯାଇ ସାରା ଜୀବନ ମୁଁ ଯନ୍ତ୍ରଣାରେ ଛଟପଟ ହେଇ ବଞ୍ଚିବି। ଏ ଦୁନିଆରେ ଆଉ କଣ ଝିଅ ନାହାନ୍ତି?
ମନା କରେନି ଶକ୍ତି, ମନା କରେନି। ତମେ ମନା କଲେ ମୋ ଅକର୍ମଣିଆ ଭଉଣୀଟା ଭାସିଯିବ। ହେ ଶକ୍ତି, ତମେ ଜଣେ ମହାପୁରୁଷ ସାଜି ମୋ ଅକର୍ମଣିଆ ଭଉଣୀଟାକୁ ଗ୍ରହଣ କର। ଶକ୍ତି, ମୁଁ ତ ତମକୁ ଅନୁରୋଧ କରୁଛି। ଶକ୍ତି, ଶକ୍ତି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭାଇ, ତୁ ଏତେ ଦୁର୍ବଳ, ଏଇ ଅକର୍ମଣ୍ୟ ଭଉଣୀର ବୋଝକୁ ମୁଣ୍ଡରେ ମୁଣ୍ଡେଇ ପାରିବୁନି ମାନେ ତୁ ଶେଷରେ ତାଙ୍କ ଗୋଡ଼ ଧରିଦେଲୁ। ଏ ଭାଇ, ରକ୍ତର ଭାଇ ହେଇ ଯେତେବେଳେ ମୋ ବୋଝକୁ ମୁଣ୍ଡେଇ ପାରିବୁନି, ଶକ୍ତି ପରା ପର ଲୋକ, ପର ଲୋକ ହେଇ ସେ କେମିତି ତୋ ଭଉଣୀର ବୋଝକୁ ମୁଣ୍ଡରେ ମୁଣ୍ଡେଇବେ? ଏ ଭାଇ, ମୁଁ ଗୋଡ଼ରେ ଚାଲି ପାରୁନି ବୋଲି ତୋ ମୁଣ୍ଡ ଉପରେ ବୋଝ ହେଇଯାଇଛି ନା? ଠିକ ଅଛି ଭାଇ, ଆଜିଠାରୁ ମୁଁ ତତେ ମୁକ୍ତି ଦେଇଦେବି ଆଉ ସବୁଦିନ ପାଇଁ ମୁଁ ଆର ପାରିକୁ ଚାଲିଯିବି।
ତୁ କାହିଁକି ଏକା ମରିବୁ? ଯା, ତୋ ସାଥିରେ ମୁଁ ବି ମରିବି। ଆମେ ଭାଇ ଭଉଣୀ ଦି ଜଣଯାକ ସୁଇସାଇଡ କରିଦବା ଲୋ କୃଷ୍ଣା। ଯା, ଆମେ ଭାଇ ଭଉଣୀ ଦି ଜଣଯାକ ସୁଇସାଇଡ କରିଦବା।
ଏ ଭାଇ, ଏବେ କଣ ହବ? ସେ ଭାଇ ଭଉଣୀ ଦି ଜଣ ଯଦି ମରିଯିବେ?
ଆରେ, ମୁଁ କଣ କରିପାରିବି? ଶକ୍ତି ତ ବାହା ହେବା ପାଇଁ ମନା କରିଦେଲା। ମୁଁ କଣ କରିପାରିବି, ତୁ କହ।
ତୁ ମୋ ଘର ବୋହୂ ହବୁ।
ମୁଁ ଆପଣଙ୍କ ଘରର ବୋହୂ ହେବି? ଆପଣଙ୍କ ସାମ୍ନାରେ ପରା ଶକ୍ତି ମତେ ବାହା ହେବାକୁ ମନା କରିଦେଲେ।
ବଡ ପୁଅ କର୍ଣ୍ଣ, କର୍ଣ୍ଣ ତତେ ବିବାହ କରିବ। ମୋଠୁ ତୋ ଜୀବନର ଅତୀତ ବିଷୟରେ ସବୁ ଶୁଣି ସାରିଲା ପରେ ତୁ ବିବାହ ନ ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ହେଲେ ମୁଁ ତତେ ତୋ ବାପା ମହେଶ ମାନସିଂ କହୁଛି, ସେ ପ୍ରତିଜ୍ଞା ଭାଙ୍ଗି କୃଷ୍ଣକୁ ବିବାହ କର, ନହେଲେ ତୋ ବାପା ଦେଇଥିବା କଥା ଏ ଦୁନିଆରେ ଗୋଟେ ମିଛୁଆ ମଣିଷ ହେଇଯିବ।
ଭାଇ, ତମେ ପରା ମତେ ଶିଖେଇଛ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା ହଉଛନ୍ତି ଆମର ଜିଅନ୍ତା ଠାକୁର, ଆଉ ତମେ ସେ ଜିଅନ୍ତା ଠାକୁରଙ୍କ କଥା ମନେ ରଖିବନି? ଭାଇ, ତମେ ଭାଉଜକୁ ବାହା ହେଇଯାଅ।
ଏ ଉଣ୍ଡି, ବାପା କହୁଥିଲେ, ଧୁ ଧୁ ବୈଶାଖର ଡହ ଡହ ତାତି, ମାଟିରେ ପାଦ ରଖି ହଉନଥାଏ, ଗଛ ଛାଇରେ ବସିଥାନ୍ତି ଆମ ବାପା। ଏହି ସମୟରେ କେହି ଜଣେ ମା କଅଁଳା ଛୁଆଟିଏ ଧରି ଚାଲି ଆସୁଥାନ୍ତି ବଡ଼ ଆଡ଼େ। ହଠାତ୍ ତାଙ୍କ ପାଦ ଦିଟା ଅଟକି ଗଲା ଆଉ ଆଖି ଦିଟା ଚାରିଦିଗକୁ ବୁଲି ଆସିଲା। ହଠାତ୍ କଣ ଭାବିଲେ କେଜାଣି, ଛୁଆଟାକୁ ତତଲା ବାଲିରେ ଶୁଆଇ ଦେଇ ଚାଲିଗଲେ। ଚାଲିଗଲେ ଯେ ଚାଲିଗଲେ, ଆଉ ଫେରିଲେନି। ତା ପାଖରେ ଥିବା କୁକୁର ଗୁଡାକ ବହୁତ ଜୋରେ କାମୁଡ଼ିବାକୁ ଚାଲି ଆସିଲେ। ସହିପାରିଲେନି ଆମ ବାପା, ମତେ କୋଳକୁ ନେଇଗଲେ ଆଉ ପାଳି ପୋଷି ମଣିଷ କଲେ। ଆଲୋ, ଏମିତି କଥା କୁହା ଠାକୁରକୁ ମୁଁ ମିଛୁଆ ମଣିଷ କରିଦେବି? ନାଇଁ ଲୋ, ମୋ ପାଇଁ ମୋ ପ୍ରତିଜ୍ଞା ବଡ ନୁହେଁ, ମୋ ପାଇଁ ବଡ ହଉଛନ୍ତି ମୋ ବାପା। ମୁଁ କୃଷ୍ଣକୁ ବାହା ହେବା ପାଇଁ ରାଜି।
ନା, ଗୋଟେ ଅକର୍ମଣ୍ୟ ଝିଅ ଆମ ଘରର ବୋହୂ ହେଇପାରିବନି।
ମାନେ କୃଷ୍ଣା ଆମ ଘର ବୋହୂ ହବ।
ମୋ କଥା ରହିବନି ମାନେ ମୁଁ ଏ ଘରେ ପ୍ରଳୟ କରିଦେବି।
ପ୍ରଳୟକୁ ସାମ୍ନା କରିବାର ଶକ୍ତି ତୋରେ ବାପା ମହେଶ ମାନସିଂର ଅଛି। ଆରେ ଚାଚା, କଣ କରିବୁ ଯା, ଆଜିର ଏ ମନ୍ଦିରରେ କୃଷ୍ଣାର ବାହାଘର ନିଶ୍ଚୟ ହବ।
ହୁଏତ ଏ ମନ୍ଦିରରେ ବାହାଘର ହେଇପାରେ, କିନ୍ତୁ ସେ ଦି ଜଣ ଆମ ଘରକୁ ଯାଇପାରିବେନି।
କାହିଁକି ଯାଇପାରିବେନି? ମୋ ବଡ ଭାଇ।
ନେଇପାରିବ। ସେ ଆମ ପାଇଁ ଗୋଟେ ବାହାର ମଣିଷ। ତା ପରିଚୟ ହଉଛି ଜାତିଗତ ନଥିବା ଗୋଟେ ଜାରଜ।
ତତେ ମୁଁ ସାବଧାନ କରିଦଉଛି। ସବୁ ଜାଣି ମୁଁ ଯାହାକୁ ପୁଅ କରି ଆଣିଛି, ତୁ ତାକୁ ଜାରଜ କହିପାରିଲୁ? ଆରେ, ସବୁଦିନ ଲେଟ୍ ନାଇଟରେ ମଦ ପିଇ ସାଙ୍ଗମାନଙ୍କ ସହିତ ଘରକୁ ଫେରୁଛୁ, ସବୁଦିନ ଘରେ କଳି ଝଗଡ଼ା ଲଗାଇ ରଖିଛୁ। ସତ୍ୟ, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ନାଇଁ ବାପା, ତମକୁ ମୋର ଆଣ ବାପା, ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି ବାପା। ନଖ ବଢିଗଲେ ସମସ୍ତେ ନଖକୁ କାଟି ଦିଅନ୍ତି, କେହି କେବେ ଆଙ୍ଗୁଠିକି କାଟି ଦେଇପାରନ୍ତିନି। କାହା ପାଇଁ ଛାତିରେ କ୍ରୋଧ ଆସିଲେ କ୍ରୋଧକୁ କାଢି ଦିଆଯାଏ, ହେଲେ ସମ୍ପର୍କକୁ କେବେ କାଟି ଦିଆଯାଏନି। ତମେ ତ ସବୁ କଥା ଶୁଣିଲ, ମୋ ପରି ଗୋଟେ ଜାରଜକୁ ବିବାହ କରି ତମେ କଣ ଖୁସି ହେଇପାରିବ?
ସୂର୍ଯ୍ୟକୁ ନମସ୍କାର ହବା ପାଇଁ ପାଣିରେ ହାତ ଟେକୁଥିବା ମଣିଷଟା କେବେ ପାଣିର ଜାତକ ଖୋଜି ନଥାଏ। ଆଉ ପାଣି ସୁଅରେ ଭାସି ଯାଉଥିବା ସେ ମଣିଷଟା କୁଟା ଖଣ୍ଡକ ବି ସାହାରା ପାଇଥାଏ, ଆଉ କୁଟା ଖଣ୍ଡକର ସାହାରା ପାଇ ସାରିଲା ପରେ କୁଟା ଖଣ୍ଡକର ପରିଚୟ ପଚାରି ବୁଝି ନଥାଏ। ସବୁ ପାଇଁ ତମେ ଜାରଜ ହେଇପାର, ହେଲେ ମୋ ପାଇଁ ତମେ ହଉଛ ନର ରୂପୀ ନାରାୟଣ।
ତୁ ମଣିଷ ନୁହେଁ ରେ ସାଙ୍ଗ, ତୁ ଜଣେ ଦେବତା। ମଣିଷ କେତେବେଳେ ଏତେ ବଡ ତ୍ୟାଗ କରିପାରିବନି। ଏ ସାଙ୍ଗ, ତୋ ପାଦ ଛୁଇଁବାର ସୁଯୋଗ ଦେ ରେ ସାଙ୍ଗ।
ଶୁଣ ଭାଇ, କେହି କେବେ ଜାରଜ ହେଇ ଜନ୍ମ ହେଇନଥାଏ। ଏ ସମସ୍ତଙ୍କୁ ଜାରଜର ପରିଚୟ ଦେଇଥାଏ। ସମସ୍ତଙ୍କର ପରିଚୟ ଅଛି, ସମସ୍ତଙ୍କର ବାପା ମା ଅଛନ୍ତି। ତୁ ବି ଦିନେ କହିବୁ ଆମ ବଡ ଭାଇ ଜାରଜ ନୁହନ୍ତି।
ମୁଁ ବଞ୍ଚି ଦେବା ଯାଇ କହିବି, ଏଇଟା ଗୋଟେ ଜାରଜ, ଏଇଟା ଗୋଟେ ଜାରଜ।
ତୁ ବି ଶକ୍ତି ଶୁଣିଯା, ତୋରି ଭଳି ଚରିତ୍ରମାନଙ୍କ ପାଇଁ ଏ କୁଳଙ୍ଗାର ଶବ୍ଦଟା ସୃଷ୍ଟି। ଆରେ ଯା ଯା, କଣ କରିବୁ ଯା, ଆଜିର ଏ ମନ୍ଦିରରେ ବାହାଘର ହେଇକି ରହିବ। ଆରେ ବା, ଆରେ କାହିଁକି ଛିଡା ହେଇଛୁ? ଆରେ ଆମ ଆରେ କୃଷ୍ଣକୁ ଧରି ଏ ମନ୍ଦିରକୁ ଚାଲ, ସେଠି ଆମେ ବାହାଘର କାମଟା ଆଜିରେ ନିଶ୍ଚୟ ସାରିଦବା। ତମେ ମାନେ ଆସ, ମୁଁ ଅପେକ୍ଷା କରିବି।
ହେ ଈଶ୍ୱର, ସେଇଦିନୁ ମୁଁ ଖୋଜି ଚାଲିଛି ଭଲ ମଣିଷ। ଗାଁ ପରେ ଗାଁ, ସହର ପରେ ସହର, ରାଜ୍ୟ ପରେ ରାଜ୍ୟ, ହେଲେ କୋଉଠି ପାଉନି ମୁଁ ଭଲ ମଣିଷ। ମୋ ଅତୀତରେ ଗୋଟାଏ ମଣିଷ ମାରିଥିଲି। ଏ ଦୁନିଆ କହିଲା ମୁଁ ଗୋଟାଏ ଖୁନି, ଗୋଟାଏ ମର୍ଡରର। ହେଲେ ଯେ ଚୋରି କରୁଛି, ଯେ ଲାଞ୍ଚ ନଉଛି, ଯେ ସ୍କୁଲ ଫେରନ୍ତା ନାବାଳିକାକୁ ଧର୍ଷଣ କରୁଛି, ସେ କଣ ଗୋଟାଏ ଭଲ ମଣିଷ? କୁହନ୍ତୁ ଈଶ୍ୱର, ମୋ କଥାର ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମୋ କଥାର। ତା ଭଲ ପାଇ ଭୁଲି ଯାଉଛି। କୁଆଁରୀ ଅବସ୍ଥାରେ ମା ହେଇ ନିଜ ପିଲାକୁ ଯେ ନାଳ ନର୍ଦ୍ଦମାକୁ ଫିଙ୍ଗି ଦଉଛି, ସେ କଣ ଗୋଟାଏ ଭଲ ମଣିଷ? କୁହନ୍ତୁ ଈଶ୍ୱର। ଛାଡ଼ିବିନି, ଛାଡ଼ିବିନି କାମିନୀ। ମୁଁ ତ ଦିନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଥିଲି, ହେଲା ତୁ ମୋ ହାତରେ ମଦ ବୋତଲକୁ ଚାଲି ଧରେଇ ଦେଲୁ, ମୋ ପିଲାଟାକୁ ଜାରଜ ସଜାଇ ଦେଲୁ। ମୁଁ କାନ୍ଦୁଛି ମାନେ ତୁ ବି କାନ୍ଦିବୁ କାମିନୀ। ମୁଁ ଅନଳ, ଆଜିଠୁ ତ ଜୀବନ ଆକାଶରେ ଗୋଟାଏ ଉଲ୍ଟାଇ ଘୁରି ବୁଲିବି। ଦୁର୍ଗା!
ସଂସାରରୁ ବାହାର କରିଦବ। ହେଲେ ଅନଳ ବାବୁ, ଆପଣ କଣ ଲାଭ ପାଇବେ?
ପାଇବି ନ ପାଇବି ସେ କଥା ମୁଁ ଜାଣିଛି ମହେଶ୍ୱର। ମୋ ସହ ଯିଏ ପ୍ରତାରଣା କରିଛି ତାର ମୁଁ ପ୍ରତିଶୋଧ ନେଇପାରିବି।
ତଥାପି ତମେ ହସି ପାରିବନି, କାମିନୀ ପରି ତମେ ବି କାନ୍ଦିବ।
କାନ୍ଦିବି? କାହିଁକି କାନ୍ଦିବି ମହେଶ୍ୱର?
ପୋଲିସ ତମକୁ ଆରେଷ୍ଟ କରିଦବ, ତମକୁ ଜେଲ ହେଇଯିବ।
ମୁଁ ଜାଣିଛି ପୋଲିସ ମତେ ଖୋଜୁଛି, ମତେ ଆରେଷ୍ଟ କରିବ, ଜେଲ ବି ହେଇଯିବ।
ଖାଲି ଜେଲ ନୁହେଁ, ଦରକାର ପଡ଼ିଲେ ଆପଣଙ୍କୁ ଫାଶୀ ହେଇଯିବ, ଫାଶୀ।
ତା ବି ଜାଣିଛି ମହେଶ୍ୱର, ମତେ ଫାଶୀ ହେଇଯିବ। ଆଉ ଫାଶୀ ହେବାଟା ଯେତେବେଳେ ନିଶ୍ଚିତ, ତା ଆଗରୁ ଆଉ ଦି ଚାରିଟା ମର୍ଡର ନ କରିବି କାହିଁକି? ମୁଁ ଶାନ୍ତ ଥିଲେ ଭାରି ସରଳ, ଅଶାନ୍ତ ହେଲେ ଗୋଟାଏ ବ୍ରହ୍ମଚଣ୍ଡାଳ। କାମିନୀ ପରିବାରକୁ ମଶାଣି ନ କରିବା ଯାଏ ମୁଁ କେବେ ଶାନ୍ତି ପାଇବିନି। ନାଇଁ, କେବେ ନୁହଁ।
ଚାଲିଗଲା, କିଛି ଶୁଣିଲାନି। ଯାଉ, ମୁଁ ତାକୁ ବୁଝେଇବାକୁ ଆସିଛି। ମୁଁ ତ ଚାହୁଁଛି ତୁ ମଣିଷ ମାରେ, ମଣିଷ ମାରି ମାରି ଶବର ପାହାଡ଼ ତିଆରି କରିଦେ, ଆଉ ସେ ଶବର ପାହାଡ଼ ଉପରେ ବସି ମୁଁ ନିଜକୁ ନିଜେ କହିବି, ଏ ପ୍ରତିଶୋଧ ମୁଁ ନଉଛି। ମୋ ନାଁ ମହେଶ୍ୱର, ଗାଁରେ ଡାକନ୍ତି ମହିଆ, ହେଲେ ମୁଁ ଶଳାଟି ପରମ ବେହିଆ।
ଟିକେ ମୋ କଥାଟା ଶୁଣ। ଟିକେ ଶୁଣ, ଆରେ ଶୁଣ ମୋ କଥାଟା। ମୁଁ ପଶୁ ନୁହେଁ, ତମମାନଙ୍କ ପରି ଜଣେ ମଣିଷ। ଜଣେ ମଣିଷଙ୍କ ଠିକଣା ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ଯାହାକୁ ପଚାରୁଛି ସେ ମୁହଁ ବୁଲେଇ ଚାଲି ଯାଉଛି। ଏ ସହରଟା ଏଡ଼େ ସ୍ୱାର୍ଥପର, ଏଠି କେହି କାହାକୁ ଚିହ୍ନନ୍ତିନି, କେହି କାହାକୁ ଜାଣନ୍ତିନି, ଏଠି କେହି କାହାକୁ ଟିକେ ସାହାଯ୍ୟ ବି କରନ୍ତିନି। ଘରୁ ଆସିଲା ବେଳେ ମୋତେ ବାପା, କ୍ରିଷ୍ଣା, ଗୀତା ଠିକ କଥା କହୁଥିଲେ, ସହରରେ ଟଙ୍କା ରୋଜଗାର କରିବ ହେଲେ ଭଲ ମନ ମିଳିବନି, ଭଲ ପାଇବା ମିଳିବନି। ମୁଁ ମୋ ଗାଁକୁ ଫେରିଯିବି, ସହରଠୁ ଭାରି ଭଲ ମୋ ଗାଁ। ସେଠି ମୁଁ 100 ଟଙ୍କା ରୋଜଗାର କଲେ ଯେତିକି ଖୁସିରେ ରହିବି, ଏଠି 1000 ଟଙ୍କା ରୋଜଗାର କଲେ ସେ ଖୁସି ପାଇବିନି। ମୁଁ ମୋ ଗାଁକୁ ଫେରିଯିବି, ଫେରିଯିବି ମୁଁ ମୋ ଗାଁକୁ।
ତୋର କାନ୍ଦିବା ଆରମ୍ଭ ହେଇଗଲା କାମିନୀ। ତୁ ଏବେ କାନ୍ଦିବୁ ଆଉ ଏ ଅନଳ ପାଟଯୋଶୀ ମନ ଖୋଲି ହସିବ।
ମଣିଷ ଆଉ ଗୋଟେ ମଣିଷ କାଣିଦେଲ।
ଆରେ ଦେଖିଲୁ ତ, ପଚାରୁଛୁ କଣ ପାଇଁ? ଚୁପଚାପ ଏଠୁ ଚାଲିଯା।
କାହିଁକି ଚୁପଚାପ ଚାଲିଯିବି?
ଏଟା ସହର, ଏଠି ଅନେକ ମର୍ଡର ହବ। ଚୁପଚାପ ଏଠୁ ଚାଲିଯା।
ମୁଁ କିନ୍ତୁ ଚୁପ୍ ରହିବିନି। ମୁଁ ଯାହା ଦେଖିଛି ପୋଲିସ ଆଗରେ ସବୁ ସତ କଥା କହିବି।
ତୁ କିଏ ବେ?
ମୁଁ କର୍ଣ୍ଣ।
ତୁ କର୍ଣ୍ଣ ହ କି ଅର୍ଜୁନ, ଏ ଅନଳ ପାଟଯୋଶୀ କାହାକୁ ଭୟ କରେ ନା। ତତେ କହୁଛି ଚୁପଚାପ ଏଠୁ ଚାଲିଯା, ନହେଲେ ତା ଭଳି ବି ତୋ ଉପରକୁ ପଠେଇବେ।
ମରିବାକୁ କାପୁରୁଷ ମାନେ ଭୟ କରନ୍ତି। ମୁଁ ଭୀରୁ ନୁହେଁ କି କାପୁରୁଷ ନୁହେଁ, ମରିବା ଭୟରେ ଚାଲିଯିବି। ମୁଁ ଯାହା ଦେଖିଛି ପୋଲିସ ଆଗରେ ସବୁ ସତ କଥା କହିବି। ଆଉ ତମ ପରି ଗୋଟେ ଖରାପ ମଣିଷକୁ ମୁଁ ପୋଲିସ ଆଗରେ ଧରେଇ ଦେବି।
ମୁଁ ଗୋଟେ ଖରାପ ମଣିଷ?
ହଁ, ତମେ ଗୋଟେ ଖରାପ ମଣିଷ।
ମୁଁ ଗୋଟେ ଖରାପ ମଣିଷ?
ଶୈତାନ,
ଆଉ ଗୋଟେ ଜାନୁଆର।
ଗୋଟେ ଜାନୁଆର।
ଜଲ୍ଲାଦ ତମେ।
ଆଜି ଏ ହୁଜେଲଟା ମୋର କାହିଁକି ଅଟକି ଗଲା? ମୋ ହାତଟା କାହିଁକି ଥରି ଉଠିଲା? ମୋ ବିବେକ ମତେ ବାଧା ଦେଉଛି କାହିଁକି? ମତେ ଲାଗୁଛି ଏହା ସହିତ ଆଗରୁ କିଛି ମୋର ଗୋଟେ ସମ୍ପର୍କ ଅଛି। ଜେଲରେ ଥିଲାବେଳେ ଶୁଣିଥିଲି କାମିନୀର ଗୋଟେ ପୁଅ ହେଇଛି। ଇଏ ସେଇ ପୁଅ ନୁହଁ ତ? ଏ ପୁଅ, ତୁ ତ କହିଲୁ ତୋ ନାଁଟା କର୍ଣ୍ଣ, ହେଲେ ତୋ ବାପା କିଏ?
ଆରେ ବାह, ଭଲ ନାଟକ ଜାଣିଛ। ନାଟକ କରିବନି କେମିତି? ମୋ ଆଗରେ ନାଟକ ନ କଲେ ମୋତେ ମନ ପରିବର୍ତ୍ତନ କରିବ କେମିତି? ଶୁଣ, ମୋ ନୀତି ଆଦର୍ଶରେ ମୁଁ କେବେ କଳଙ୍କ ଲଗେଇଦେବିନି। ମୁଁ ଯାହା ଦେଖିଛି ସବୁ ସତ କଥା କହିବି, ଆଉ ତମକୁ ଫାଶୀ ଖୁଣ୍ଟ ଯାଏଁ ଟାଣି ନେବି।
ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମୋ ମନରେ ଟିକେ ହେଲେ ବି ଭୟ ନାହିଁ। ମୁଁ ମଣିଷ ମାରିଛି, ମୋତେ ଫାଶୀ ହେବା ଦରକାର। ହେଲେ ତା ପୂର୍ବରୁ ତୁ ମତେ କହିଦେ, ତୋ ବାପା କିଏ, ତୋ ମା କିଏ, ତୋ ଠିକଣା କଣ? ତୁ ସେତିକି କହିଦେଲେ ମୁଁ ନିଜେ ଯାଇକି ପୋଲିସ ପାଖରେ ସରେଣ୍ଡର କରିଦେବି।
ଆରେ ବାह, ବଢିଆ ଅଭିନୟ ବି ଜାଣିଛ। ଅଭିନୟ କରିବନି କେମିତି? ଅଭିନୟ ନ କଲେ ମୋ ମନକୁ ବଦଳେଇବ କେମିତି? ଶୁଣ, ତମ ପରି ମୋ ବାପା ନୁହନ୍ତି। ମୋ ବାପା ହଉଛନ୍ତି ସତ୍ୟର ପୂଜାରୀ ମହେଶ ମାନସିଂହ। ସତ ଛଡ଼ା ସେ କେବେ ବି ତାଙ୍କ ଜୀବନରେ ମିଛ କୁହନ୍ତିନି। ଆଉ ମୁଁ ତାଙ୍କରି ପୁଅ ହେଇ ତମ ଅଭିନୟରେ ପଡ଼ି ମିଛ କହିବି? କେବେ ନୁହେଁ। ମୁଁ ଯାହା ଦେଖିଛି ପୋଲିସ ଆଗରେ ସବୁ ସତ କଥା କହିବି।
ସତ କହିଲେ ଫସିଯିବୁ ରେ ବାପା, ଭିତରକୁ ଯିବୁ ଯେ ପୁଅ ପୁରା ଖିଲ ମାରିବ, ଆଉ ବାହାରି ପାରିବୁ ମାନେଟା ଏ ମର୍ଡର ତୁ କରିଛୁ।
ମାନେ ମିଛ କଥା।
ସତ କଥା, ତୁ ନିଜେ ଭୂତରେ ମାରି ଖିଚ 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 କରି ମାରିଦେଲୁ। ଏଟା ମୁଁ ଦେଖିନି ରେ ବାପା, ଆମ ଏ ବସ୍ତି ବାଲା ସହ ସମସ୍ତେ ଦେଖିଛନ୍ତି।
ନା,
ସମସ୍ତେ ଯାଇକି ପୋଲିସ ଆଗରେ ଗୋଟିଏ କଥା କହିବେ, ଏ ମର୍ଡରଟା ତୁ କରିଛୁ।
ନାଇଁ, ସେ ମର୍ଡରଟା କରିନି, ଏ ମର୍ଡରଟା ମୁଁ କରିଛି, ତାକୁ ମୁଁ ମାରି ଦେଇଛି। ତୁ ମୋ ଭୁଲକୁ ତା ମୁଣ୍ଡ ଉପରେ ଲଦି ଦେ ନା ରେ ମହେଶ୍ୱର। ବିଚରା ଦୋଷ ନ କରିବି ଦୋଷୀ ହେଇଯିବ।
ଦୋଷୀ ହେଇଯାଉ ସେ, ଆରେଷ୍ଟ ହେଇଯାଉ ସେ, ହେଲେ ତମେ ଯଦି ଭିତରେ ପଶିଯିବ ମୁଁ କଣ ଲାଭ ପାଇବି? ତେଣୁକରି ମୁଁ ଚାହୁଁଛି ଆକୁ ମୁଁ ପୋଲିସ ହାତରେ ଧରେଇ ଦେବି। ଓ ବସ୍ତି ବାଲା, ଓ ବସ୍ତି ବାଲା, ଆରେ ପଳେଇ ଆସ, ଆମ ଲୋକ ମର୍ଡର କରି ଆସାମୀ ଖସିବାକୁ ଚାହୁଁଛି, ପଳେଇ ଆସ ଓ ବସ୍ତି ବାଲା।
ତମ ମନକୁ ଆଉ ଭାବିଲ ଏମିତି ଡାକିଦେଲେ ସମସ୍ତେ ଚାଲି ଆସିବେ। ଆଉ ଭାବୁଛ ମୁଁ କିଛି ଦେଖିନି?
ଆଉ କଣ ଦେଖିଛୁ?
ଆଉ ମୁଁ ଯାହା ଦେଖିଛି ସବୁ ସତ କଥା ପୋଲିସ ଆଗରେ କହିବି।
ଏ ବାପାରେ,
ଦେଖିବା ତମ କଥାକୁ ପୋଲିସ କେମିତି ବିଶ୍ୱାସ ଯାଉଛି।
ତୋ ମନକୁ ଆଉ ତୁ ଏକା କହିବୁ, ଆମେ ବସ୍ତି ବାଲା ସମସ୍ତେ କହିବୁ। ପୋଲିସ ତୋ କଥା ବିଶ୍ୱାସ କରିବ ନା ଆମ ବସ୍ତି ବାଲା କଥା ବିଶ୍ୱାସ କରିବ? ଏ ବସ୍ତି ବାଲା, ପଳେଇ ଆସ, ପଳେଇ ଆସ, ଆସାମୀ ଖସିଯିବ, ପଳେଇ ଆସ।
ପୋଲିସ ସେମାନଙ୍କ କଥାକୁ ବିଶ୍ୱାସ କରିଯିବ।
ଦୋଷ ନ କରି ତୁ ଦୋଷୀ ହେଇଯିବୁ।
କଣ ନ କରିବି ତୁ ଖୁନି, ତୋତେ ଫାଶୀ ହେଇଯିବ।
ନାଇଁ, ଘରେ ମୋର ଅକର୍ମଣୀୟ ସ୍ତ୍ରୀ, ବାହାଘରର ଅଳତା ଏଯାଏଁ ତା ପାଦରୁ ଲିଭିନି।
ନା।
ଆଉ ସେ ଯେତେବେଳେ ଶୁଣିବ ତା ସ୍ୱାମୀ ମଣିଷ ମାରି ଦେଇଛି, କଣ କରିବ ସେ? ସହିପାରିବନି ସିଏ, ସହିପାରିବନି ମୋ ବାପା, ସହିପାରିବନି ମୋ ଭଉଣୀ। ତାଙ୍କ ନିଶ୍ୱାସଠୁ ମତେ ବେଶୀ ବିଶ୍ୱାସ କରନ୍ତି। ଆଉ ସେ ଯେତେବେଳେ ଶୁଣିବେ ତାଙ୍କ ପୁଅ ମଣିଷ ମାରି ଦେଇଛି, କଣ ହବ ତାଙ୍କ ଅବସ୍ଥା? କେମିତି ବଞ୍ଚିବେ ସେମାନେ? କିଏ ସାହା ହେବ ସେମାନଙ୍କର?
ପୋଲିସ, ତାକୁ ତ ଛାଡ଼ିଦେଲେ, ଆପଣ ଆଉ କାହିଁକି ଛାଡ଼ିଲେ? ଆପଣ ବି ଚାଲିଯାଆନ୍ତୁ।
ନାଇଁ ମହେଶ୍ୱର, ମୁଁ କୁଆଡ଼େ ଯିବିନି।
ଆଉ ଆଉ
ପୋଲିସ ଆଇଲେ ସବୁ ସତ କଥା କହିବି ମୁଁ। ଏ ମର୍ଡର ମୁଁ କରିଛି।
ଏଇ ଯେ ମୁଁ କଣ କହୁଛି, ମୋ କଥାଟା ଶୁଣ। ଏ ମର୍ଡର ତମେ କରିନ, ତମେ କର୍ଣ୍ଣକୁ ଚିହ୍ନିନ କି କର୍ଣ୍ଣ ତମକୁ ଚିହ୍ନି, ହେଲେ ମୁଁ ଜାଣିଛି କର୍ଣ୍ଣ କିଏ।
କିଏ ମହେଶ୍ୱର? ଏ କର୍ଣ୍ଣ କିଏ? ମୁଁ ତମକୁ ନେହୁରା ହଉଛି ମହେଶ୍ୱର, ଏ କର୍ଣ୍ଣ କିଏ ମତେ କୁହ। ଏ କର୍ଣ୍ଣ କିଏ?
ବିନା ଦକ୍ଷିଣାରେ ମନ୍ଦିର ପୂଜାରୀ ଆସିବା ଦଉନି, ମୁଁ ଶୁଖିଲାରେ ତମକୁ କହିଦେବି? ଅନଳାବୁ, ଯଦି ମୋ କଥା ଶୁଣିବାକୁ ଚାହୁଁଛ, ତମେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ମୁଁ ସବୁ ପରେ ସବୁ କଥା ତମକୁ କହିବି। ଚାଲିଯା।
ଠିକ ଅଛି ମହେଶ୍ୱର, ମୁଁ ଚାଲିଯିବି।
ହଁ,
ହେଲେ ଚାଲିଯିବା ପରେ ତମେ ମତେ କହିବ କର୍ଣ୍ଣ କିଏ।
କହିବି ମାନେ ଟୋଟାଲ ସବୁ କଥା କହିବି ନା, ତମେ ତ ଯା।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
ଶୁଣ ନଳ, ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି, ତୁ ପତରେ ପତରେ ଗଲେ ମୁଁ ଶିରେ ଶିରେ ଯିବି। କାରଣ ସବୁ ଘଟଣା ମୋତେ ଜଣା। ଆଉ ଯୋଉ ପୁଅଟାକୁ ତୁ ଆଜି ଖୋଜୁଛୁ, ପୁଅ କର୍ଣ୍ଣ। ହେଲେ ତୁ ଜେଲ ଗଲା ପରେ ସେ ପୁଅକୁ ମୁଁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲି। ତୋତେ ଛାଡ଼ି କାମିନୀ ଆଉ ଜଣକୁ ବାହା ହେଲା। ହଁ, ତୋତେ କେମିତି ବାହା ହେଇଥାନ୍ତା? ତୁ ତ ଶଳା ଗୋଟେ ମର୍ଡର, ଗୋଟେ ଆସାମୀ, ସେଥିପାଇଁ ତୋତେ ଫସେଇ ଦେଇ ପଳେଇଲୁ। ମୁଁ ମହେଶ୍ୱର, ଗାଁରେ ଡାକନ୍ତି ମହିଆ, ହେଲେ ମୁଁ ଶଳାଟି ପରମ ବେହିଆ।
ଓ ମାଇ ଗଡ୍, ଗୋଟେ ମର୍ଡର କେସ୍ ଇନଭେଷ୍ଟିଗେସନ ସରିନି, ମୁଣ୍ଡ ଉପରେ ଆଉ ଗୋଟେ ମର୍ଡର କେସ୍। ମୋତେ ଲାଗୁଛି ଆସାମୀ ଏଇ ସହରରେ କୋଉଠି ଲୁଚି ରହିଛି।
ମରିଗଲି ରେ ବାପା, ମରିଗଲି।
ବାବା, ବାବା ତମେ
ହଁ ବାପା, ହଁ, ମାରି ଦେଇଥାନ୍ତା ରେ, ମାରି ଦେଇଥାନ୍ତା।
ଏ କଣ ହେଇଛି ତୁମର? ମତେ ଲାଗୁଛି ତମେ ବହୁତ କଷ୍ଟ ଅନୁଭବ କରୁଛ।
ଆରେ କେମିତି ପାଇବିନି ରେ, ମତେ କଚାଡ଼ିକି ମାରି ଦେଇଥାନ୍ତା ରେ।
କିଏ ସେ ଲୋକ? ମତେ ଥରେ ତା ନାଁ କୁହ। କିଏ?
ଚିହ୍ନି ନାହିଁ ରେ ବାପା, ମୁଁ ଚିହ୍ନି ନାହିଁ ତାକୁ।
କିନ୍ତୁ କାହିଁକି ବାପା, ତମେ ତ କହୁଛ ତମେ ସେ ଲୋକକୁ ଚିହ୍ନିନ କି ଜାଣିନ, ତମକୁ ସେ କାହିଁ ମାରି ଦେଇଥାନ୍ତା?
ତୁ କି ଚାକିରି କରୁଛୁ କି ରେ? ଆରେ ମରଟା ମୁଁ ଦେଖି ଦେଇଥିଲି, କାଳେ ତୋ ଆଗରେ ସତ କଥାଟା କହିଦେବି, ସେ ପ୍ରମାଣ ହଜିବାକୁ ଯାଇ ମତେ ମାରି ଦେଇଥାନ୍ତା ରେ।
You rascal! ତୋର ଏତେ ସାହସ, ତୁମ ବାପାକୁ ମାରି ଦେଇଥାନ୍ତୁ? ମୁଁ ତତେ ଛାଡ଼ିବିନି। ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ। ତୁ ପାତାଳରେ ରହିଲେ ବି ମୁଁ ତତେ ଖୋଜି ବାହାର କରିବି। ୟେସ୍,
ଛାଡ଼େନି ରେ ବାପା, ତାକୁ ତୁରନ୍ତ ବାନ୍ଧି ପକା, ତା ନହେଲେ ଆହୁରି ମର୍ଡର କରି ପକେଇବ ରେ।
ମୁଁ ତାକୁ ସେ ସୁଯୋଗ ଦେବିନି ବାପା।
ଦେନି ରେ।
କନଷ୍ଟେବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ। ମୋତେ ଲାଗୁଛି ବେଶୀ ଦୂର ଯାଇନଥିବ। ମୁଁ ଦେଖେ ସେ ଗଲା କୁଆଡ଼େ।
ମୋ ନାଁ ମହେଶ୍ୱର, ଗାଁରେ ଡାକନ୍ତି ମହିଆ। ମୋ ପୁଅକୁ କରିଦେଲି ବାଇଆ, ଆଉ ମୁଁ ଶଳାଟି ପରମ ବେହିଆ।
ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ, ସ୍ୱପ୍ନ ଦେଖୁଥିଲି। ତାହେଲେ କିଏ ସେ କାଳ ଯିଏକି ମୋ ମଥାର ସିନ୍ଦୁର ପୋଛି ଦଉଛି, ମୋ ହାତର ଶଙ୍ଖା ଭାଙ୍ଗି ଦଉଛି, ମତେ ବିଧବା ସଜେଇ ଦଉଛି? କିଏ ସେ? ରାତି 7ଟା ହେଲାଣି, ହେଲେ ସେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କୁଆଡ଼େ ଗଲେ? କୁଆଡ଼େ ଗଲେ ସେ? ମମି, ମମି, ମମି!
ଭିତରେ କିଏ ଅଛ? କବାଟ ଖୋଲ। ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ ତ।
କିଏ ତମେ?
ମୁଁ କିଏ, କାହିଁକି ଆସି ସବୁ କଥା କହିବି। ମୋ ପଛରେ ପୋଲିସ ପଡ଼ିଛି, ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ।
ପୋଲିସ କାହିଁକି ଫଲୋ କରୁଛି? କଣ କରିଛ ତମେ?
ମୁଁ କିଛି କରିନି।
ତାହେଲେ ତୁ ପୋଲିସକୁ ଡରୁଛୁ କାହିଁକି?
ଏ ମା! ଏଇଟା ତୋ ଘର? ଯାହା ହଉ, ଭଗବାନ ଆଣି ମତେ ଠିକ ଜାଗାରେ ପହଞ୍ଚେଇ ଦେଲେ। ମୋ ବାବା ମୋ ପାଖରେ ଅଛି ମାନେ ମତେ ପୋଲିସ ଆଉ ନେଇପାରିବନି।
ଇଏ କଣ? ଇଏ କିଏ? ଇଏ କାହିଁକି ତମକୁ ମା ଡାକିଲା?
ନାଇଁ, କଥା କଣ କି ବାବୁ, ସେଦିନ ଆକ୍ସିଡେଣ୍ଟରେ ଏଇ ପୁଅ ମୋର ଅନେକ ସେବା କରିଛି, ଆଉ ସେଇଦିନଠୁ ସେ ମତେ ମା ମା ଡାକୁଛି। ଶୁଣୁ ପୁଅ, ତୁ ଏଠୁ ଚାଲିଯା, ମୁଁ ତୋତେ କିଛି ବି ସାହାଯ୍ୟ କରିପାରିବିନି।
ନାହିଁ ମା, ତୁ ମତେ ମନା କରିନି ଲୋ ମା। ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି ତାହେଲେ ତୁ ମତେ କଣ ମନା କରିଥାନ୍ତୁ?
ଓହୋ,
ତୋ ପଣତ ଢାଙ୍କି ମତେ ଟିକେ ଲୁଚେଇ ଦେଲୋ ମା।
କାହିଁକି ତୁ ମମତାର ବନ୍ଧନରେ ମତେ ବାନ୍ଧି ଦଉଛୁ? ପୋଲିସ ଏଠିକୁ ଆସିବା ପୂର୍ବରୁ ତୁ ଏଠୁ ଚାଲିଯା,
ହେ ମା, ପିଲାଟିକୁ କିଏ ବାହାର ଲୋକ ଡରେଇଲେ ପିଲାଟି ଦୌଡ଼ି ଆସି ତା ମା ପଣତରେ ଲୁଚିଯାଏ। ଆଉ ଯେତେବେଳେ ତା ନିଜ ମା ତାକୁ ଡରଉଛି, ସେ କୋଉଠିକି ଯିବ ଲୋ? ହେ ମା, ତୁ ମତେ ମନା କରନି ଲୋ, ମୁଁ ତୋ ଗୋଡ ତଳେ ପଡୁଛି ଲୋ ମା।
ଘର ଭିତରେ ଲୁଚିଯା। ଆରେ ଯା।
ମମି, ତମେ କଣ ପାଇଁ ସେ ଲୋକଟାକୁ ଘର ଭିତରକୁ ପଠେଇଦେଲ?
କଣ ଆଉ କରିଥାନ୍ତି? ତା ମମତା ବଳା ଡାକରେ ମୋ ଛାତିଟା ଥରି ଉଠିଲା। ମା ଡାକି ସମ୍ପର୍କରେ ଯୋଉ ଚେନାଏ ଖୁସି ମୋ ଅଞ୍ଜୁଳାରେ ଭରି ଦେଇଛି, ତାକୁ ମୁଁ ଫୋପାଡ଼ି ଦେଇଥାନ୍ତି କେମିତି? ଏ ମା, ତୁ ମନ ଦୁଃଖ କରନି। ଆରେ ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷ ପଣିଆ କୁହାଯାଏ।
ମମି,
ଆରେ ନନସେନ୍ସ!
ଆପଣ କାହା କଥା କହୁଛନ୍ତି?
ସେ ମର୍ଡର ଆସାମୀ କଥା କହୁଛି।
କୋଉଠି? କେହି ତ ଏଠି ମର୍ଡର ଆସାମୀ ଆସିନାହାନ୍ତି।
ତମେ ସତ କହୁଛ?
ହଁ
ଆପଣଙ୍କୁ କାହିଁକି ମିଛ କହିବୁ ଆମେ?
ମୁଁ କିନ୍ତୁ ଠିକ ଦେଖିଛି, ସେ ମର୍ଡର ଆସାମୀ ଏଇ ଘର ଭିତରକୁ ଆସିଛି। ନା, ମତେ ଘରଟା ସର୍ଚ୍ଚ କରିବାକୁ ପଡିବ।
ଆରେ ଅନୁରାଗ, ତୁ ଆମ ଘର ସର୍ଚ୍ଚ କରିବୁ, କିନ୍ତୁ କାହିଁକି?
ଆରେ ସେ ଲୋକଟା ଗୋଟେ ଦୋକାନୀକି ମର୍ଡର କରି ତମ ଘର ଭିତରେ ଲୁଚି ରହିଛି।
ମିଛ କଥା। ଆମ ଘର ଭିତରେ ମୋ ଭାଇ ବ୍ୟତୀତ ଆଉ କେହି ନାହାନ୍ତି।
ହଁ, ମୋ ବଡ଼ ପୁଅ ରୁମରେ ଶୋଇଛି। ଯଦି ସନ୍ଦେହ ହଉଛି ତାହେଲେ ଯାଇ ଦେଖିପାରନ୍ତି।
ନା ନା, ସେସବୁର କିଛି ଆବଶ୍ୟକ ନାହିଁ। ତା ଛଡା ଏଇଟା ହଉଛି ମୋ ସାଙ୍ଗର ଘର, ଆଉ ଆପଣମାନଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ତାହେଲେ ଆସୁଛି ଅର୍ଜୁନ।
ମମି, ଆଙ୍କ କଥା ଶୁଣି ସାରିଲା ପରେ ମତେ ମୋ ମନକୁ କାହିଁକି ପାପ ଛୁଉଁଛି। ମମି।
ପାପ କଥାଟା କିଛି ବୁଝିପାରିଲିନି ଭାଉଜ।
ହଁ, ଶୁଣ, ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ତମ ବେଡରେ ଯିଏ ଶୋଇଛନ୍ତି ସେ କିଏ?
ମୁଁ ତମର ଜଣେ ଆଉ ଜଣେ ଭାଇ। ତମ ମା ଆଜି ଯଦି ମତେ ସାହାଯ୍ୟ କରିନଥାନ୍ତେ, ମତେ ପୋଲିସ ଆରେଷ୍ଟ କରିନେଇଥାନ୍ତା। ମା ଲୋ, ତୁ ମତେ ବଞ୍ଚେଇ ଦେଲୁ। ତୋ ଋଣ ମୁଁ ଏ ଜନ୍ମରେ ନୁହେଁ, 7 ଜନ୍ମ ଯାଏ ସୁଝି ପାରିବିନି।
ଏ ମମି, ଏ ତ ସେଇ ଲୋକ। ଇଏ ଆମ ଘରକୁ କେମିତି ଆସିଲା? ଇଏ ଭାଉଜଙ୍କ ବେଡରେ ଶୋଇବାକୁ ସାହସ କଲା କେମିତି? କୁହ ମମି, କୁହ ଭାଉଜ।
ବାବୁ, ଯାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ମୋ ପରି ଗୋଟେ ଭଲ ଯୁବକକୁ ଭଗବାନ ଆଣି ତୁମ ଘର ଆଗରେ ଛାଡ଼ି ଦେଇ ଚାଲିଗଲେ, ଆଉ ମୁଁ ତମ ବଡ ଭାଇ ହେଇ ତାଙ୍କ ବିଛଣାରେ ଶୋଇ ପଡ଼ିଲି।
ଆଉ ମୋ ଭାଇ, ମୋ ଭାଇ କୁଆଗଲା?
ସେ ଏପର୍ଯ୍ୟନ୍ତ ଘରକୁ ଆସିଲେନି କାହିଁକି? ଅନେକ ରାତି ହେଲାଣି, କୁଆଡ଼େ ଗଲେ ସେ?
ଚିନ୍ତା ଲାଗୁଛି।
ମୋ ମନକୁ କାହିଁକି ପାପ ଛୁଉଁଛି?
ଏ କାହାର ଶବ? ତୁମେ ଏଠି ଆଣି କଣ ଶୁଆଇଲ? ଏ କାହାର ଶବ? ତମେ ଏଠି କାହିଁକି ଶୁଆଇଲ?
ଆମେ ପଚାରୁଛେ ଶବ କାହାର? ଆରେ କିଛି କହୁନ କାହିଁକି?
ଭାଇର।
ନାଇଁ ନାଇଁ ନାଇଁ, ମୋ ସ୍ୱାମୀ ନୁହନ୍ତି, ମୋ ସ୍ୱାମୀ ନୁହନ୍ତି ଇଏ। ଏସବୁ ମିଛ, ମୋ ସ୍ୱାମୀ ନୁହନ୍ତି। ସେ ମତେ ଛାଡ଼ି କେବେ ବି ଯାଇପାରିବେନି, କେବେ ବି ଯାଇପାରିବେନି ସେ। ଆରେ ଉଠ, ଉଠ ତମେ। ଏ ଦେଖ, ମୁଁ ତମ ସୁଲଗ୍ନା ଡାକୁଛି, ଉଠ, କଥା କୁହ। ଧନ, ଆରେ ଉଠରେ ଧନ, ତୋତେ ତୋ ମା ଡାକୁଛି। ଏ ଆଖି ଖୋଲିନେ ତୁ, ଆଖି ବୁଜିଲେ ତୁ। ଆରେ ଏ ମାଟାକୁ ଦୂରେଇ ଦେଲେ ମାଟା ମରିଯିବ ରେ ଧନ। ଆରେ ଉଠ, ଆରେ ଆଖି ଖୋଲି କଥା କହ।
ଏ ଭାଇ, ଅଭିମାନରେ ତୁ ଶୋଇଯାନା। ମୁଁ କଥା ଦଉଛି, ତୋ କଥାରୁ ମୁଁ କେବେ ବାହାରକୁ ଯିବିନି। ଏ ଅର୍ଜୁନ ତା ମା ବାପାଙ୍କ କଥା ସବୁ ଶୁଣିବ, କେବେ ଦୁଷ୍ଟାମି କରିବନି। ଏ ଭାଇ, ତୋତେ ତାର ଅର୍ଜୁନ ବୋଲି ଡାକ। ଚାଲ ଭାଇ, ଚାଲ।
ଏଇ, ଭସାଇ ଦେଲେ ମୋ ସଂସାରକୁ, ଛଡ଼େଇ ଦେଲେ ମୋ ଶଙ୍ଖା ସିନ୍ଦୁରକୁ। କାହିଁକି ଛଡ଼େଇ ନେଲ? କଣ ପାଇଁ ଛଡ଼େଇ ନେଲ? ଆରେ ଉଠ, କଥା କୁହ। ଏଇ, ଦେଖ, ମୋ ଗର୍ଭରେ ତମର ସନ୍ତାନ ବଢୁଛି। ଏ ସନ୍ତାନ ଯେତେବେଳେ କାଲି ବଡ ହେଇ ମତେ ପଚାରିବ, ଏ ମମ୍ମି, ମୋ ବାବା କାହାନ୍ତି?
କଣ ହେଇଛି ଭାଉଜ?
ମୁଁ ତାକୁ କଣ
ତମେ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି ଭାଉଜ? ମମି, ତୁ ବି କାନ୍ଦୁଛୁ? ଆରେ ଭାଇ, ତୁ ବି କାନ୍ଦୁଛୁ? ଆରେ ତମ ମାନଙ୍କର ସମସ୍ତେ କଣ ହେଇଛି? ଆରେ କାନ୍ଦୁଛ କାହିଁକି?
ଫାଲ୍ଗୁନି, ଆମ ଭାଇ।
କଣ ହେଇଛି ଆମ ଭାଇର? ଆରେ ଆମ ଭାଇର କଣ ହେଇଛି?
ଶୋଇଯାଇଛି, ସେମିତି ନିଦରେ ଶୋଇଛି ଯେ ଆମ ଡାକ କେବେ ତାକୁ ଶୁଭିବନି ରେ ଫାଲ୍ଗୁନି।
ତମେ ମୋ ଭାଇ।
ଭଗବାନ, ଇଏ ତ ସେଇ ମଣିଷ ଯୋଉ ଲୋକଟାକୁ ମୁଁ ଦେଖି।
ମୋ ସ୍ୱାମୀକୁ ମାରିଦେ ଆମ ଘରେ ଲୁଚିଛୁ, ଆମ ଘରେ ଲୁଚିଛୁ ତୁ?
ନାଇଁ, ମୁଁ ତମ ସ୍ୱାମୀকে ମାରିନି। ଜହ୍ନ କିରଣରେ କଣ ଅଂଶୁଘାତ ହେଇପାରେ? ମଳୟ ପବନରେ କଣ ବାତ୍ୟା ସୃଷ୍ଟି ହୋଇପାରେ? ମୋତେ ବିଶ୍ୱାସ କର, ମୁଁ ତମ ଭାଇକେ ମାରିନି। ମୋରି ଆଖି ଆଗରେ ସେ ଲୋକଟା ତମ ଭାଇକୁ ମାରିଦେଇ ଚାଲିଗଲା।
ଏ ମିଛ କହନା। ତୁ ମୋ ଭାଇକୁ ମାରିଦେଇଛୁ, ତୁ ମୋ ଭାଇକୁ ମାରିଦେଇଛୁ। ଆବେ କହ, ମୋ ଭାଇ ତୋର କି ଦୋଷ କରିଥିଲା?
ଭାଇ, ତାକୁ ପଚାରୁଛୁ କଣ? ଏ ପୋଲିସକୁ ଫୋନ କର, ଏଟାକୁ ଆରେଷ୍ଟ କରିକି ନେଇ।
ନାଇଁ ଫାଲ୍ଗୁନି, ଏଇଟା ପୋଲିସ ଆରେଷ୍ଟ କରି ନେଇଗଲେ ଏଟା ହୁଏତ ଟଙ୍କା ଦେଇ ଖସି ଯାଇପାରେ। ମୁଁ ଆଜି ତାକୁ ମାରୁ ମାରୁ ମାରିଦେବି। ଆବେ କହ, ମୋ ଭାଇ କାହିଁ ଗଲା ରେ? ଆବେ କହ।
ଏଇ ଭାଇ, ଏଇଟାକୁ ଏମିତି ମାରିଲେ ମୋ ଭାଇର ଆତ୍ମା କେବେ ବି ଶାନ୍ତି ପାଇବନି। ତୁ ଦେଖ ଭାଇ, ମୁଁ ଏଇଟାକୁ କେମିତି ମାରୁଛି। ଏଇ, କାହିଁକି ମୋ ଭାଇକି ମାରିଲୁ ଭାଇ? ହଁ, କାହିଁକି ମାରିଲୁ ଭାଇ?
ମୁଁ ମାରିନି ବାବୁ।
କାହିଁକି ମାରିଲୁ?
ମୁଁ ମାରିନି।
କାହିଁକି ମୋ ଭାଇକି ମାରିଲୁ ଭାଇ? କହ ଭାଇ, କାହିଁକି ମୋ ଭାଇ?
ମାରନି ବାବୁ, ମାଡ଼ ଗୁଡ଼ା ବହୁତ କାଟୁଛି, ମୁଁ ସହିପାରୁନି। ନିରୀହ ମଣିଷଟା ସହରକୁ ଆସିଥିଲି ରୋଜଗାର କରିବା ପାଇଁ, ଆଉ ଜାଣିନଥିଲି ଏ ସହରୀ ଲୋକ ଗୁଡ଼ାରେ ନୃଶଂସ ବୋଲି। ମୁଁ ସତ କହୁଛି, ମୁଁ ତମକୁ କାହିଁକି ମାରିବି? ଏ ମା, ତୁ ପରା ମା, ପିଲାର ମୁହଁ ଆଖି ଦେଖି ସବୁ ଜାଣିପାରୁ। କହିଦେଲ ମା, ମୋ ମୁହଁ ଆଖି ଦେଖି ତୁ କଣ କିଛି ଜାଣିପାରୁନୁ? ତୋ ପୁଅମାନଙ୍କୁ ବୁଝେଇଦେଲ ମା, ନହେଲେ ସେମାନେ ମତେ ମାରୁ ମାରୁ ମାରିଦେବେ।
ତୋର ମରିଯିବା ଦରକାର। ଏଇଥିପାଇଁ, ଆରେ ଏଇଥିପାଇଁ ମତେ ମା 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 ଡାକୁଥିଲୁ? ଆରେ ମୋ ପୁଅକୁ ମାରିଦେଇ ମୋ ବୋହୂଟାକୁ ତୁ ବିଧବା ସଜେଇ ଦେଲୁ। ଛାଡ଼ିବିନି, ମାରିଦେବି ତତେ, ମାରିଦେବି।
ଏ ମା, ମାର ମା, ଆହୁରି ତୁ ମତେ ମାର, ମତେ ମାଡ଼ ମାର। ଯଦି ତୋ ପୁଅ ତାର ପରେ ଶାନ୍ତି ପାଇବ, ମୁଁ ମନା କରିବି କାହିଁକି? ମତେ ମାରିଲେ ଯଦି ତୋ ମନ ବୁଝିଯିବ, ମୁଁ ମନା କରିବିନି ଲୋ ମା। ମାର ମା, ତୁ ଯେତେ ପାରୁଛୁ ମତେ ସେତେ ମାର।
ତୋ ତଣ୍ଟି କଳା କରି ରକ୍ତ ପିଇଯିବି। ମାରିଦେବି ତତେ, ମାରିଦେବି।
ଏ ରାକ୍ଷସଟାକୁ ମାରିଦେଲେ ମୋ ସ୍ୱାମୀକୁ କଣ ମୁଁ ଫେରି ପାଇବି?
ନାଇଁ, ଏଟାକୁ ଶାସ୍ତି ନ ମିଳିଲେ ମୋ ଭାଇର ଆତ୍ମା କେବେ ବି ଶାନ୍ତି ପାଇବନି।
ନା। ଶୁଣ। ମମି, ମୁଁ ସିନ୍ଦୁର ହାଟରେ ବୁଲି ଆସିଲେ ମୋ ମଥାକୁ କଣ ମୁଁ ଟୋପାଏ ସିନ୍ଦୁର କିଣି ପାରିବି? ନା ଚୁଡ଼ି ମହଲାରେ ବୁଲି ଆସିଲେ ମୋ ହାତ ପାଇଁ ଦିପଟ ଶଙ୍ଖା ମୁଁ କିଣି ପାରିବି?
ନାଇଁ, ଏଇଟା ଶାସ୍ତି ନ ପାଇଲେ ମୋ ଭାଇର ଆତ୍ମା କେବେ ବି ଶାନ୍ତି ପାଇବନି। ଏଇଟା ମରିଯିବା ଦରକାର, ଏଇଟାକୁ ଜେଲ ହେଇଯିବା ଦରକାର, ଏଇଟା ଫାଶୀ ପାଇବା ଦରକାର, ଫାଶୀ।
ହଁ, ସେ ଫାଶୀ ପାଇବ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଯନ୍ତ୍ର ଛଟପଟ ହେଇ ଫାଶୀ ପାଇବ, କିନ୍ତୁ ଜେଲରେ ନୁହଁ, ଏଇ ଘରେ।
ଏଇଟାକୁ ଏମିତି ଶାସ୍ତି ଦେ ମମି, ଯେମିତା ସାରା ଜୀବନ ମରୁ ମରୁ ବଞ୍ଚିବ, ଆର ପାରିରେ ଆମ ଭାଇର ଆତ୍ମା ଶାନ୍ତି ପାଇବ।
ଆରେ ମୂର୍ଖ, ଆରେ ମୋ ରୋଜଗାରରେ ପୁଅଟା ମରିଗଲା, ଯାହା ରୋଜଗାରରେ ଆମେ ଚଳୁଥିଲୁ, ଆଜି ତୁ ତାକୁ ମାରି ଆମକୁ ବେସାହାରା କରିଦେଇଛୁ। ଶୁଣ, ମୋ ସଂସାର ରଥକୁ ବେକରେ ଦଉଡ଼ି ଦେଇ ଫାଶୀ ପାଇବୁ, ଫାଶୀ।
ଏ ମା, ତୋ ସଂସାର ରଥକୁ ମୁଁ ଟାଣିଲେ ମୋ ସଂସାର ରଥକୁ କିଏ ଟାଣିବ? ମୁଁ ବି ମୋ ଘରେ ରୋଜଗାରିଆ ପୁଅ, ସହରକୁ ଆସିଥିଲି ରୋଜଗାର କରିବା ପାଇଁ। ହେଲେ ମୁଁ କଣ ଜାଣିଥିଲି ଏ ସହରୀ ରାସ୍ତାରେ ବାଟ ଚାଲୁ ଚାଲୁ ଏ ମଳି ମୁଣ୍ଡିଆ ମଣିଷଟା ଝୁଣ୍ଟି ପଡି ଥକି ପଡିବ। ମତେ ମୁକ୍ତି ଦେଲ ମା, ନହେଲେ ମୋ ଅଦିନିଆ ଘରକୁ ମାଡ଼ି ଆସିବ ଝଡ଼।
ଆସି ଯାଉ ଝଡ଼।
ସେ ଝଡ଼ରେ ବାଇ ଚଢ଼େଇର ବାଇଆ ବସାଟା ଭାଙ୍ଗିଯିବ।
ଭାଙ୍ଗି ଯାଉ ସେ ବାଇଆ ବସା।
ବଞ୍ଚିବାଠୁ ମରିବାଟା ଢେର ଯନ୍ତ୍ରଣା ବଢିଯିବ।
ବଢିଯାଉ ଯନ୍ତ୍ରଣା।
ମୋ ସ୍ତ୍ରୀଟା ଖୁବ କାନ୍ଦିବ।
ସେ କାନ୍ଦିବା ଦରକାର। ସେ ନ କାନ୍ଦିଲେ ମୁଁ ହସିବି କେମିତି? ଏଇ, ଆଜିଠାରୁ ତୁ ସବୁ କିଛି ଭୁଲିଯିବୁ, ଆଉ ସବୁ କିଛି ଭୁଲି ଯାଇ ଏ ଘରେ ଚାକର କାମ କରିବୁ, ଚାକର ହେଇ ରହିବୁ ତୁ।
ନା, ମୁଁ ପାରିବିନି। ମୁଁ ଯେତେବେଳେ ମଣିଷ ମର୍ଡର କରିନି, ମୁଁ କାହିଁକି ତମ ଘରେ ଚାକର ହେଇ ପଡି ରହିବି? ମୁଁ ମୋ ଘରକୁ ଚାଲିଯିବି।
ଏଇ, ଆଉ ପାଦେ ଆଗେଇଲେ ମୁଁ ତତେ ପୋଲିସରେ ନେଇ ଦେଇଦେବି। ଶୁଣ,
ତୁ ମୋ ସ୍ୱାମୀକୁ ମାରି ଦେଇଛୁ।
ସେଠିକି ଗଲେ ତୋତେ ଜେଲ ହେଇଯିବ।
ଏ ତତେ ଫାଶୀ ହେଇଯିବ।
ଏ ଧର୍ମ, କୋଉଠି ତମେ? ତମକୁ କଣ କିଛି ଦେଖାଯାଉନି। ଆରେ, ତମେ କଣ ଅନ୍ଧ ହେଇଯାଇଛ? ହେ ସତ୍ୟ, ତମେ କଣ ପାଟି ଖୋଲି କିଛି କହିବନି? ତମେ ବି ମୂକ ହେଇଯାଇଛ। ହେ ଭଗବାନ, ତମ ପାଖରେ କଣ ଅଭାଗାର ଡାକ ପହଞ୍ଚି ପାରୁନି? ତମେ ବି କଣ ମୋ ପାଇଁ ବଧିର ହେଇଯାଇଛ? ହେ ମାଟି ମା, ସେଦିନ ଯୁଦ୍ଧ ଯିବା ବାଟରେ ତୁ ଫାଟିଗଲୁ, କର୍ଣ୍ଣଙ୍କ ରଥ ଚକ ତୋ ଛାତିରେ ପଶିଗଲା। ଆଉ ସେତିକି ବେଳେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜି କଣ ଏ କର୍ଣ୍ଣର ଅବସ୍ଥା ସେମିତି ହବ? ତୁ କହିଦେ ନା, ତୋରି ଛାତିରେ ସେ ଲୋକଟା ବାବୁକୁ ମାରି ଦେଇ ଚାଲିଗଲା। କହିଦେ ବା, କହିଦେ। ତୁ କହିବୁନି, ମୁଁ ଜାଣିଛି ତୁ କହିବୁନି। ହେ ମା, ତୋ ଆଦେଶକୁ ମୁଁ ମାନିନେଲି। ଏ ସାରା ଦୁନିଆରେ ଯେତେବେଳେ ମୋ ପାଇଁ ସମସ୍ତେ ଚୁପ୍ ହେଇଯାଇଛନ୍ତି, ମୁଁ କହିଲେ ମୋ କଥାକୁ ତୁ ବିଶ୍ୱାସ କେମିତି? ଆଜିଠୁ ଏ କର୍ଣ୍ଣର ଠିକଣା ବଦଳିଗଲା, ସେ ହେଇଗଲା ଏ ଘରର ଚାକର। ଆଜିଠୁ କର୍ଣ୍ଣ ଖୋଜିବ ତା ନିଜ ଠିକଣା।
ଶ୍ରୀମଦ ମହାଭାରତ। ସମୟ ଶଙ୍କୁନି, ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ ହୁଏ ଆଜି ବାଟ।